ଜୀବନ କାହା ପାଇଁ ପୁଷ୍ପବିଛା ସିଧା ସିଧା ରାସ୍ତାଟିଏ ତ ଆଉ କାହା ପାଇଁ କେବଳ କଣ୍ଟା ଆଉ କଣ୍ଟା। କଅଁଳ ଆଖିରେ ସୁନେଲି ଭବିଷ୍ୟତର ସ୍ୱପ୍ନ ଫୁଟି ଦିଶୁଛି। ପଢ଼ିବାର ଆଗ୍ରହ, ପରିବାରର ସ୍ଥିତିକୁ ବଦଳାଇବାର ସଂକଳ୍ପ ପବନକୁ ଫୁଟପାଥରେ ପଢ଼ିବାକୁ ବାଧ୍ୟ କରୁଛି। ସେ ଜାଣିଛି, ଗରିବ ଘରେ ଜନ୍ମ ହୋଇ ସେ ପାପ କରିନି, କିନ୍ତୁ ଗରିବ ଘରେ ଜନ୍ମ ହୋଇ ମରିଗଲେ ତାହା ହେବ ତା ପାଇଁ ମହାପାପ। ତେଣୁ ଗୋଟିଏ କାନ୍ଧରେ ବହି ବସ୍ତାନି ଆଉ ଅନ୍ୟ କାନ୍ଧରେ ପରିବାରର ବୋଝ। ତା ଚପଳ ବୟସକୁ ସିନା ତା ଉପରେ ଚାପ ହୋଇଯାଇଛି, ହେଲେ ସେ ହାରିନି କି ସ୍ୱପ୍ନ ଭାଙ୍ଗିନି କି ପଛଘୁଞ୍ଚା ଦେଇନି। ସେ ସ୍ୱପ୍ନ ଦେଖିଛି, ସପ୍ତ ରଙ୍ଗରେ ସେ ଆଙ୍କି ରଙ୍ଗୀନ କରିବ ତା ଭବିଷ୍ୟତକୁ। ସେଥିପାଇଁ ତ ଫୁଟପାଥ ବ୍ୟବସାୟ କରିବା ସହିତ ବଳକା ସମୟରେ ପାଠ ପଢ଼ୁଛି ପବନ। ଆପଣ ଭାବୁଥିବେ, କାହିଁକି ପବନ ଫୁଟପାଥରେ ପାଠ ପଢ଼ୁଛି, କିଏ ଏହି ପବନ? ପବନର ପରିବାର ଖୁବ୍ ଗରିବ ଶ୍ରେଣୀର। ପବନ ରୋଜଗାର ନ କଲେ ପରିବାରର ଚୁଲି ଜଳେନି। ତେଣୁ ପବନ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ ବି ସେ ରବର ବ୍ୟାଣ୍ଡ ଫୁଟପାଥରେ ବସି ବିକ୍ରି କରେ ଆଉ ସମୟ ପାଇଲେ ସେ ପାଠ ମଧ୍ୟ ପଢ଼େ। ପବନ ଏବେ ସୋସିଆଲ ମିଡ଼ିଆରେ ହେଉଛି ଖୁବ୍ ଭାଇରାଲ। କାରଣ ଜଣେ ସୋସିଆଲ ମିଡ଼ିଆ ୟୁଜର୍ସ ପବନର ସଂଘର୍ଷକୁ ଦେଖି ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ଆଉ ଏହାପରେ ପବନର ସଂଘର୍ଷ ସମସ୍ତଙ୍କ ଆଖିରେ ଆଣିଦେଇଥିଲା ଲୁହ। ସମସ୍ତେ ଗୋଟିଏ କଥା କହୁଥିଲେ, ଜୀବନ କାହା ପାଇଁ କେମିତି। ହେଲେ ବି ଏତେ ଦୁଃଖ କଷ୍ଟ ଭିତରେ ପବନ ଭବିଷ୍ୟତ ଗଢ଼ିବାର ଆଶା ରଖିଛି। ପାଠ ପଢ଼ି ବଡ଼ ମଣିଷ ହୋଇ ପରିବାରର ଦୁଃଖ ଦୂର କରିବାକୁ ସଂକଳ୍ପ ନେଇଛି। ତେଣୁ ପବନକୁ ସମସ୍ତେ ଢେର ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।